ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ହେ ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ। ନୀଳାଦ୍ରିନାଥ ଭଗବାନ ପୁରୁଷୋତ୍ତମଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ଆଶୀର୍ବାଦ ବିଳାସୀ ଏ ଅକିଞ୍ଚନ ଆପଣଙ୍କଠୁ ଆଶୀର୍ବାଦ ଲାଭ କରି ପ୍ରଭୁଙ୍କର କଥାକୁ କହିବା ପାଇଁ ଯେଉଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ସେଇ ସେବାରେ ହିଁ ଆପଣଙ୍କ ନିକଟରେ ଲାଗିଥାଉ ଏ ଅକିଞ୍ଚନ, ଏହା ହିଁ ପ୍ରାର୍ଥନା। ଆଜି ପବିତ୍ର ପୁରୁଷୋତ୍ତମ ମାସ, ଅଧିମାସ, ମଳମାସ, ଆଜି ଏକବିଂଶତମ ଅଧ୍ୟାୟ। ଅନେକ କଥା ଶୁଣୁଛନ୍ତି, ଅନେକ କଥା ମହାପ୍ରଭୁ ଆମମାନଙ୍କର ଉଦ୍ଦେଶ୍ୟରେ ମହାଲକ୍ଷ୍ମୀଙ୍କର ପ୍ରଶ୍ନର ଉତ୍ତରରେ ଉତ୍ତର ପ୍ରଦାନ କରିଛନ୍ତି, ଯାହା ଆମେ ଶ୍ରବଣ କରି ଆମର ଜୀବନକୁ ଆନନ୍ଦମୟ କରିବା, ଶୃଙ୍ଖଳିତ କରିବା ଏବଂ ଜୀବନକୁ ଏକ ଆଦର୍ଶ ରୂପରେ, ଏକ ଭଲ ମଣିଷ ରୂପରେ ନିଜକୁ ଗଢ଼ିବା ପାଇଁ ହିଁ ଏହା ହିଁ ଶାସ୍ତ୍ର, ପୁରାଣ, ବେଦର ପୁରାଣ ସାହିତ୍ୟର ଏହା ହେଉଛି ମୂଳ ମନ୍ତ୍ର ଅଟେ। ଏ ମନ୍ତ୍ରକୁ ଯଦି ଆମ ଜୀବନର କବଚ ରୂପରେ ଗ୍ରହଣ କରିବା, ସ୍ନାନ, ଦାନ, ତପ, ଯଜ୍ଞ, ଯାଗ, ଯଜ୍ଞ, ପୁଣ୍ୟ ଏ ସମସ୍ତ ଆମମାନଙ୍କ ପାଇଁ ସୃଷ୍ଟି ହେଇଛି। ତେଣୁ ଏହାକୁ ଆମେ ସଚେତନ ଭାବରେ, ସୁସ୍ଥିର ଭାବରେ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଏ ମା ପ୍ରଭୁ ଆମ ପାଇଁ ଏହା ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ଭଗବାନ ପରମାନନ୍ଦ ପୁରୁଷୋତ୍ତମଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। ଏକବିଂଶାଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଭଗବାନ କହୁଛନ୍ତି, କାହାକୁ କହୁଛନ୍ତି ନା ମହାଲକ୍ଷ୍ମୀଙ୍କୁ କହୁଛନ୍ତି। ଏବଂ ମହାଲକ୍ଷ୍ମୀ ଏବଂ ଭଗବାନଙ୍କର କଥୋପକଥନକୁ ସ୍ୱୟଂ ସୂତ ନୈମିଷାରଣ୍ୟରେ ଶୌନକାଦି ଋଷିମୁନିମାନଙ୍କୁ ଏଇ ପବିତ୍ର ଅଧିମାସ ମଳମାସର ମାହାତ୍ମ୍ୟ ସମ୍ପର୍କରେ ସେ ବୁଝାଉଛନ୍ତି। ଶ୍ରୀକୃଷ୍ଣ ଉବାଚ, ମାସକ ଶକ୍ତି ଯାର ନାହିଁ, ତ୍ରିଦିନ ସ୍ନାନ କଲେ ସେହି, ଅମାସ୍ୟା ଦ୍ୱାଦଶୀ ପୂର୍ଣ୍ଣିମା ଏତିକି ସ୍ନାନ ଫଳେ ସୀମା। ଭଗବାନ କହୁଛନ୍ତି ରେ ମନୁଷ୍ୟଗଣ ମାନେ, ମହାଲକ୍ଷ୍ମୀଙ୍କି କହୁଛନ୍ତି, କାହା ଉଦ୍ଦେଶ୍ୟରେ ନା ଆମମାନଙ୍କ ଉଦ୍ଦେଶ୍ୟରେ। ତେଲ ଲୁଣ ସଂସାର କରୁଥିବାର ଦୀନହୀନ ଅକିଞ୍ଚନ ଆମ ପରି ମନୁଷ୍ୟମାନଙ୍କ ପାଇଁ। ଆରେ ପିଲେ, ଆମେ ତ ମାସେ କରିପାରିବା ନାହିଁ, କର୍ମ ଜଞ୍ଜାଳ ଭିତରେ ଆମେ ଅଛେ, ଆମେ ତ ପଞ୍ଚଦଶ ଦିବସ କରିପାରିବା ନାହିଁ। ଭଗବାନ କହୁଛନ୍ତି କିଛି ପରବା ନାହିଁ ପିଲେ, ତ୍ରିଦିନ ତ କରିପାରିବ। ତ୍ରିଦିନ ସ୍ନାନ କଲେ ସେହି, କହିଲେ ତିନୋଟି ଦିନ ସ୍ନାନ କର। କୋଉଦିନ କୋଉଦିନ ସ୍ନାନ କଲେ ପୁଣ୍ୟ ଫଳ ପ୍ରାପ୍ତ ହବ? ଅଧିମାସର ଯାହାଦ୍ୱାରା କି କାୟା ଶୁଦ୍ଧି ହବ, ଚିତ୍ତ ଶୁଦ୍ଧି ହବ, ମନ ଶୁଦ୍ଧି ହବ, ଭଗବତ ଚରଣାରବିନ୍ଦରେ ପ୍ରେମ ଶ୍ରଦ୍ଧା ଭାବ ଜାଗ୍ରତ ହବ। ଅମାସ୍ୟା ଦ୍ୱାଦଶୀ ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ ଏବଂ ପୂର୍ଣ୍ଣିମା, ଏ ତିନି ଗୋଟି ଦିନରେ ଯଦି ଆମେ ଏତିକି ସ୍ନାନ ଫଳେ ସମା, ଏ ତ୍ରିଦିନରେ ଅମାବାସ୍ୟା, ଦ୍ୱାଦଶୀ ଏବଂ ପୂର୍ଣ୍ଣିମାରେ ଯଦି ଆମେ ସ୍ନାନ କରିବା, ତେବେ ସମସ୍ତ କୃତମାସ ସମ୍ପୂର୍ଣ୍ଣ ପୁରୁଷୋତ୍ତମ ମାସ ଅଧିମାସର ପୁଣ୍ୟଫଳ ଭଗବାନ ଆମକୁ ପ୍ରଦାନ କରିବେ। ଏତିକି ଆମେ କରିପାରିବା ନାହିଁ? କରିବା ନା ଆଉ। ଏତେ କଥା, ଏତେ ବାର୍ତ୍ତା, ଏତେ ଶ୍ରୋତା, ଏତେ ଚିନ୍ତା, ଯଦି ଆମେ ତ୍ରିଦିନ ନ କରିପାରିବା ତାହେଲେ କି କଥା? ପ୍ରଭୁଙ୍କର କଥା ତ ରଖିବାକୁ ପଡ଼ିବ। ଭଗବାନ ଆମକୁ ସରଳୀକରଣ ଦେଇ ଦେଇଛନ୍ତି। ହଁ, ଯେତେ କର୍ମ ଜଞ୍ଜାଳ ଭିତରେ ରହିଲେ ମଧ୍ୟ ଏ କେମିତି କୋଉଠି ହଉ ଟିକେ ଯାଇକିରି ଥରେ ନଦୀରେ ଘାଟରେ ଯାଇ ସ୍ନାନ କରିଦେଲେ ସମ୍ପୂର୍ଣ୍ଣ ପୁଣ୍ୟ ଫଳ ପ୍ରାପ୍ତ ହବ। ହଁ, ଅଥବା ମାସ ଶେଷ ଦିନି ସ୍ନାନ ଆଚରି ଫଳ ଘେନି। କହିଲେ କିଛି ନହେଲା ଅଧିମାସର ଶେଷ ଦିନ ଗୋଟିଏ ଦିନ, ଅଧିକ ମୁଁ ପ୍ରଭୁ କହୁନାହାନ୍ତି। ଆମେ ତ ଜାନାଦି ମାୟା ଜଞ୍ଜାଳରେ ପଡ଼ିଛେ, ଆମକୁ ସମୟ ମଧ୍ୟ କାହିଁ କି ନାହିଁ ଏସବୁ କର୍ମ କରିବା ପାଇଁ। ଯୋଉ କର୍ମ କଲେ, ଯୋଉ କାମରେ ଆମେ ଲାଗିଛେ, ସେ କର୍ମର କୌଣସି ମୂଲ୍ୟ ନାହିଁ, କିନ୍ତୁ ଯୋଉ କର୍ମର ମୂଲ୍ୟ ଅଛି ତା ପାଇଁ ଆମର ସମୟ ନାହିଁ। ଭଗବାନ ମଧ୍ୟ ଆମ ପାଇଁ ଏପରି ସବୁ ବିଚାର କରି ଗୋଟିଏ ଗୋଟିଏ ଯେମିତି ସବୁ ବିଚାର କରିଛନ୍ତି, ବା ମାସ ଯାକ କରିବୁନି ପରବାୟ ନାହିଁ, 3 ଦିନ କରେ। ଯଦି 3 ଦିନ ନ କରିପାରିବୁ, ମାସର ଶେଷ ଦିନ କରେ, ଅମାସ୍ୟା ଦିନ। କାହିଁକିନା ଏ ମାସ ମଳ ମାସ ଅମାସ୍ୟାରେ ହିଁ ପରିପୂର୍ଣ୍ଣ ହେବ। ଅଥବା ମାସ ଶେଷ ଦିନ ସ୍ନାନ ଚରି ଫଳ ଘେନ, ଏହି ଦିନ ହିଁ ସ୍ନାନ କରି ସମୁଦ୍ରରେ ହଉ, ନଦୀରେ ହଉ, ତ୍ରିବେଣୀରେ ହଉ ବା ଘରେ ହଉ, ଯୋଉଠି ହଉ, ପୁରୁଷୋତ୍ତମ ମାସ ଜନିତ ସ୍ନାନ, ଦୈନନ୍ଦିନ ସ୍ନାନ ସାଙ୍ଗରେ ଆର ସମ୍ପର୍କ ନାହିଁ। ତୀର୍ଥକୁ ଯିଏ ସ୍ନାନ କରିବାକୁ ଆମେ ଯିବା, ଘରେ ଗାଧେଇ ପାଧେଇ ଶୁଚି ହେଇକିରି ଯିବା, ଆଉ ଦାନ୍ତ କାଠି ଧରିକିରି ଯିବା ତୀର୍ଥକୁ ସ୍ନାନ କରିବାକୁ ନା ଯାଉଛି ସ୍ନାନ କରିବାକୁ, ଏ ଠିକ ନୁହେଁ, ଏହା ବିଧି ନୁହେଁ, ଏହା ପରମ୍ପରା ନୁହେଁ। ସ୍ନାନ କରିବା, ଶୁଚି ହେବା, ଚନ୍ଦନ ତିଳକ ଧାରଣ କରି ପବିତ୍ର ମନ ନାମ ସ୍ମରଣ କରି ତୀର୍ଥରେ ସ୍ନାନ କରାଯାଏ। ବୋଲେ ଜଗନ୍ନାଥ ଭଗବାନ କି। ପ୍ରଥମ ସ୍ନାନ ସୁଖ ପାଇଁ, ଦ୍ୱିତୀୟ ଦୀର୍ଘାୟୁ ଲଭଇ, ତୃତୀୟ ଧନ କରେ ଦାନ, ଏହାର ଅଛି ଉପାଖ୍ୟାନ। କଣ ନା ତ୍ରିଦିନ ଯଦି ଆମେ ସ୍ନାନ କରିବା, ପ୍ରଥମ ସ୍ନାନ ହେଉଛି ସୁଖ ପାଇଁ, ଆନନ୍ଦ ପାଇଁ, ଜୀବନ ଆନନ୍ଦମୟ ହେବ। ଆମେ ଆନନ୍ଦ ଜୀବନରେ ଆମେ କ'ଣ ଖୋଜୁ? ଆପଣ କ'ଣ ଖୋଜନ୍ତି? ପଣ୍ଡିତେ କ'ଣ ଖୋଜନ୍ତି? ଋଷିମୁନିମାନେ କ'ଣ ଖୋଜନ୍ତି? କ'ଣ ଖୋଜନ୍ତି? ଛୋଟିଆ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କ'ଣ ଖୋଜେ ନା ଆନନ୍ଦ ହିଁ କେବଳ ଖୋଜିଥାଏ। ଦୁଃଖ କେହି ଖୋଜନ୍ତିନି। ଦୁଃଖକୁ ଆମେ ଲୋଡ଼ିକିରି ଆଣୁ ବନ୍ଧୁବାନ୍ଧବ କରିକିରି। ଦୁଃଖ ଆମର ସହଜାତ ବନ୍ଧୁ ନୁହେଁ, ସୁଖ ହିଁ ଆମର ସହଜାତ ବନ୍ଧୁ। ସୁଖ ନାମକ ସମ୍ପତ୍ତିରୁ ଆମେ ଉତ୍ପନ୍ନ ହେଇଛୁ, ତେଣୁ ସୁଖ ହେଉଛି ଆମର ସହଜାତ ଗୁଣ। ଦୁଃଖ ଆଜି ଅଛି କାଲି ନାହିଁ।
ଏନେ ବାପା ମରିଛନ୍ତି, କାନ୍ଦି ପକେଇଲୁ। କାଲି ବାପାଙ୍କୁ ସ୍ୱର୍ଗଦ୍ୱାରେ ପୋଡ଼ି ଦେଇକିରି ଘରେ ଆସିଲା ପରେ ଆଉ ବର୍ତ୍ତମାନକୁ ସେ ଦୁଃଖର ଅଧେ ସୁଖ ଦୁଃଖ ପଳେଇଲାଣି। ତେଣୁ ଦୁଃଖଟା ଆମର ସଙ୍ଗରେ ନେଇକିରି ଆମେ ଆସିନାହୁଁ, ସୁଖ ସାଙ୍ଗରେ ନେଇକିରି ଆସୁଛୁ। ପ୍ରଥମ ସ୍ନାନ ସୁଖ ପାଇଁ। ପ୍ରଥମ ଯଦି ଆମେ ସ୍ନାନ କରିବା ତାହା ହେଉଛି ସୁଖ ପାଇଁ। ଦ୍ୱିତୀୟ ଦୀର୍ଘାୟୁ ଲଭଇ। ଅମାବାସ୍ୟାରେ ସ୍ନାନ କଲେ ସୁଖ ପ୍ରାପ୍ତ ହୁଏ, ଦ୍ୱାଦଶୀରେ ସ୍ନାନ କଲେ ଦୀର୍ଘାୟୁ ପ୍ରାପ୍ତ ହୁଏ ଏବଂ ତୃତୀୟ ଧନ କରେ ଦାନ। ତୃତୀୟରେ ସ୍ନାନ କଲେ ଧନ ପ୍ରାପ୍ତି ହୋଇଥାଏ। ଏହାର ଅଛି ଉପାଖ୍ୟାନ। ଋଷିମୁନିମାନଙ୍କୁ ସୂତ କହୁଛନ୍ତି ନୈମିଷାରଣ୍ୟରେ, ହେ ସନକାଦି ଋଷିମୁନିଗଣ ମାନେ, ମୁଁ ଯାହା ଆପଣଙ୍କୁ କହୁଛି ଯେ ପ୍ରଥମ ସ୍ନାନ ସୁଖ ପାଇଁ, ଦ୍ୱିତୀୟ ସ୍ନାନ ଦୀର୍ଘାୟୁ ପାଇଁ, ତୃତୀୟ ସ୍ନାନ ଧନ ପାଇଁ, ଯାହା ମହାପ୍ରଭୁ କହିଛନ୍ତି ମହାଲକ୍ଷ୍ମୀଙ୍କୁ, ଏହା ଦ୍ୱାରା ହେ ଋଷିମୁନିଗଣ ମାନେ, ଏହାର ଉପାଖ୍ୟାନ ମଧ୍ୟ ରହିଛି, ଉଦାହରଣ ମଧ୍ୟ ରହିଛି, କିଏ କେତେବେଳେ କେଉଁ ଯୁଗରେ କେଉଁ କାଳରେ ଏପରି ପ୍ରାପ୍ତ ହେଇଛନ୍ତି। ଦକ୍ଷିଣେ ଗୌତମୀର ତୀରେ ପୂର୍ବେ ସେ ପ୍ରତିଷ୍ଠାନ ପୁରେ ପଣ୍ଡିତ ମଣ୍ଡିତ ନଗରେ ଧର୍ମ ଶର୍ମା ଯେ ବାସ କରେ। ସେ କାଳେ ଅଧିମାସ ଆସେ, ସମସ୍ତ ପ୍ରାଣୀ ସ୍ନାନ ଆସେ। ଦକ୍ଷିଣ ଗୌତମୀ ନଦୀ ତଟରେ ଏକ ପ୍ରତିଷ୍ଠାନ ପୁର ରହିଛି ଏବଂ ସେଠାରେ ବ୍ରାହ୍ମଣ ଶାସନ ରହିଛନ୍ତି, ଯେଉଁଠାରେ ପଣ୍ଡିତ ବ୍ରାହ୍ମଣମାନେ ବାସ କରନ୍ତି। ଧର୍ମଶର୍ମା ନାମକ ଜଣେ ବ୍ୟକ୍ତି ସେ ସେଇ ଗ୍ରାମରେ ହିଁ ସେ ବାସ କରେ। ସେ କାଳରେ ଏପରି ଭାବରେ ଅନେକ ଆସିଥାଏ। ଦିନେ ଅଧିମାସର ସମୟ ଆସିଲା, ମଳମାସ ଆସିଲା, ପୁରୁଷୋତ୍ତମ ମାସ ଆସିଲା। ସେ କାଳେ ଅଧିମାସ ଆସି ସମସ୍ତ ପ୍ରାଣୀ ସ୍ନାନ ଆସେ। ବୃଦ୍ଧ ଧର ମୁଁ ଚିନ୍ତା କରି ମାସକ ସ୍ନାନ ପରହରି। ମାସ ଶେଷରେ ବୃଦ୍ଧ ଲୋକ ହେଇଗଲାଣି, ଆଉ ମାସକ ଯାକ ସ୍ନାନ ସେ କରିପାରିଲେ ନାହିଁ। କଣ କରିବା, ଶରୀର ପାରୁନି, କହିଦେଲେ କଣ ହବ? ଆମ ଶରୀର ଫେରେ ପାରିବାର ଅଛି, ଏ ରଥକୁ ଭିଡ଼ି ନେଇକିରି ନେବାର ଅଛି। ଆତ୍ମିନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ମବଚ। ଏ ମନ ହେଇଛି, ତେଣୁ ଏ ଯୋଉ ସାର ଏ ରଥକୁ ଭିଡ଼ିକିରି ନେଇକିରି ଆଉ 30 ଦିନ ଯାଇ ସ୍ନାନ କରିବାକୁ ଏ ଆଉ ଶରୀର ପାଉନି। କଣ କରିବେ? ବୃଦ୍ଧ ଧର ମୁଁ ଚିନ୍ତା କରି ମାସକ ସ୍ନାନ ପରିହରି। ମାସ ଶେଷରେ 3 ଦିନ କରିଲା ସ୍ନାନର ପାଳନ। କୌଣସି କାରଣରେ ଚିନ୍ତା କରି ଧର୍ମ ଶର୍ମା ଆଉ ସେ ସ୍ନାନ କରି ମାସର ମଳ ମାସର ଶେଷ 3 ଦିନ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ଏ ତ୍ରିଦିନାତ୍ମିକ ସ୍ନାନ କରିବା ପାଇଁ ସ୍ଥିର କରି ସ୍ନାନ 3 ଦିନ କରିଲେ। କରିଲା ସ୍ନାନର ପାଳନ। ତୃତୀୟ ଦିନର ସ୍ନାନ ସାରି ଗୁହାରି ମୁଖେ ଯାତ୍ରା କରି ଦେଖିଲା ପଥେ ଭୟଙ୍କର ପ୍ରେତାତ୍ମା କଙ୍କାଳ ଶରୀର। ଧର୍ମ ଶର୍ମା ପ୍ରଥମ ଦିନ ସ୍ନାନ କରି, ମୁଁ କହିଛି ପ୍ରଥମ ଦିନ କଣ ମିଳୁଛି ନା ସୁଖ ପାଇଁ ସ୍ନାନ ହୁଏ। ପ୍ରଥମ ଦିନଟି ସ୍ନାନ କଲେ ଅନନ୍ତ ସୁଖ ପ୍ରାପ୍ତ ହୋଇଥାଏ, ଅନନ୍ତ ସୁଖ। ସେ ଦିବ୍ୟାନନ୍ଦ ସୁଖକୁ ଆପଣ ବର୍ଣ୍ଣନା କରିପାରିବେ ନାହିଁ ଯଦି ସେଇ ମନୋଭାବରେ ଆପଣ ସ୍ନାନ କରିବେ। ଆଉ ମନ ଥିବ କୋଉଠି ଆସିକି ସ୍ନାନ କରି ଏମିତି କରିଦେଲେ ତାର ମନା କିଛି ମଜା କିଛି ଆପଣ ପାଇପାରିବେ ନାହିଁ। ଶାସ୍ତ୍ରକୁ ଯଦି ଆମେ ଲଜିକାଲି ଆମେ ତାକୁ ବାସ୍ତବିକ ଧାରାରେ ନେବା, ତାର ମଜା ପାଇବା। ତେଣୁ ତୃତୀୟ ଦିନର ସ୍ନାନ ସରି ଗୃହାଭିମୁଖେ ଯାତ୍ରା କରି, ତୃତୀୟ ଦିନର ସ୍ନାନ କରି ଘର ଅଭିମୁଖେ ଗୃହକୁ ଯାଉଛନ୍ତି। ଘରକୁ ଅମାବାସ୍ୟା ସେଦିନ ମଳମାସର ଅନ୍ତିମ ଦିବସ, ଘରକୁ ଯିବେ। ଦେଖିଲା ପଥେ ଭୟଙ୍କର ପ୍ରେତାତ୍ମା କଙ୍କାଳ ଶରୀର। ଗଲାବେଳକୁ ଗୋଟେ ଭୂତ, ଗୋଟେ ପ୍ରେତାତ୍ମା ଶରୀର, କଙ୍କାଳ ଶରୀର, ଢେଳ ଖଲ ଏମିତି ହାହାଟ ମାନେ ଅଟ୍ଟହାସ କରୁଛି, ହସୁଛି, ପବନ ବହୁଛି।
ଆଗରେ ଛିଡ଼ା ହେଲା ଆସିକିରି। ରକ୍ତାକ୍ଷ ଅତି କୁଶଧର ଧାବଇ ଆହାରୁ ହାକୁଳ। ତାକୁ ଦେଖିଲେ ଅହାକୁଳ ହୋଇ ହଟାହଟ ହସି ସେ ଦୌଡୁଛି। ତାକୁ ଯେତେବେଳେ ଦେଖିଲେ ଚାରିଆଡ଼େ ଏମିତି କ'ଣ ଶବ୍ଦ କୁଆଡ଼େ ଆସୁଛି, ବିକଟାଳ ଶବ୍ଦ। ସ୍ନାନ କରି ଆସୁଛନ୍ତି ଭଗବାନ ପୁରୁଷୋତ୍ତମଙ୍କୁ ମନେ ମନେ ନମୋ ଭଗବତେ ପୁରୁଷୋତ୍ତମାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ଏ ମାସରେ ପିଲାମାନେ ଯଦି କିଛି ନ କରିପାରୁଛ, କେବଳ ସକାଳୁ ଉଠି ସନ୍ଧ୍ୟାରେ ହଉ ବା ସକାଳେ ହଉ ଓମ ନମୋ ଭଗବତେ ପୁରୁଷୋତ୍ତମାୟ ଏତିକି ମଧ୍ୟ ଥରେ ଜପ ଯଦି ଆମେ କରିବା, ଉଚ୍ଚାରଣ କରିବା, ଯସ୍ୟ ସ୍ମରଣ ମାତ୍ରେଣ, ତାଙ୍କର ନାମକୁ ଟିକେ ସ୍ମରଣ କଲେ ମଧ୍ୟ ଅନନ୍ତ କୋଟି ପାପ ଖଣ୍ଡନ ହୋଇ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଜୀବନ ସୁଖମୟ ହୋଇଥାଏ, ଆନନ୍ଦମୟ ହୋଇଥାଏ। ପିତୃ ଋଷି ଦେବ ସମସ୍ତ ଆଶୀର୍ବାଦ କରିଥାନ୍ତି। କାରଣ ଏ ଅଧିମାସର ଦେବତା ସ୍ୱୟଂ ପୁରୁଷୋତ୍ତମ, ତାଙ୍କର ନାମ ଓମ ନମୋ ଭଗବତେ ପୁରୁଷୋତ୍ତମାୟ ବୋଲି ସ୍ମରଣ କରିଦେଲେ ପୁରୁଷୋତ୍ତମ ମଧ୍ୟ ଆଶୀର୍ବାଦ ଦେବେ। ହଉ ହଉ ଠିକ ଅଛି, ଏ ପିଲା କିଏ ବାଙ୍କିର, କିଏ କଟକର, କିଏ ବ୍ରହ୍ମପୁରର, କିଏ କୋଉ ଡେଲାଙ୍ଗର, କିଏ ପିପିଲିର, ଏ ପିଲା ଏ ଗାଁର, ହଉ ହଉ ମତେ ଖୋଜୁଛି, ମତେ ଟିକେ ଡାକିଥିଲା ଏଇ ଦିନ ବୋଲି ତାଙ୍କର ସେ ସବୁ ଜାଣନ୍ତି, ତମର କଲ୍ୟାଣ କରିବେ। ବୋଲେ ଜଗନ୍ନାଥ ଭଗବାନ କି। ପିଶାଚିକି ଦେଖିଲା, ଆରେ ଏପରି ଅଟ୍ଟାହଟ୍ଟ ହସ କିଏ କରୁଛି? ଧର୍ମ ଶର୍ମା ଚାରିଆଡ଼ିକି ଅନେଇଲେ, ପଚାରିଲେ, କହିଲେ, ଦେଖିଲେ ସେ ପ୍ରେତ, କହିଲେ ଆରେ ତୁମେ କିଏ? ତମେ ଏଠି ଅଟ୍ଟାହଟ୍ଟ କରି ବିକଟାଳ ରୂପ ଧରି ତମେ କିଏ? ତମେ ପ୍ରେତାତ୍ମା ଉବାଚ ବିନୟ କର ପତ୍ର ଯୋଡ଼ି ବିପ୍ରଙ୍କ ପାଦ ପଦ୍ମେ ପଡ଼ି, ବିପ୍ର ମୁଁ ପ୍ରେତ ଅଟଇ, ସଂସାରେ ବାସେ ମୁଁ ହିଁ ଥାଇ। ମୋଠାରେ ବିପ୍ର କୃପା କର, ଏହି ନ ଜନ୍ମେ ମତେ ଉଦ୍ଧାର। ସେ ପ୍ରେତ କହିଲା ମୁଁ ପ୍ରେତ ବିକଟାଳ, ମୁଁ ପିଶାଚ, ମୁଁ ଅଭିଶାପ ପାଇ ଏପରି ପ୍ରେତ ଶରୀର ପ୍ରାପ୍ତ ହୋଇଛି, ମୁଁ ସଂସାରରେ ବାସ କରୁଛି। ମୋଠାରେ ବିପ୍ର ଦେବତା, ହେ ବ୍ରାହ୍ମଣ ଦେବତା, ଆପଣ ହିଁ ମତେ କୃପା କରନ୍ତୁ। ଆପଣ ମତେ କୃପା କଲେ ହିଁ ମୁଁ ଏ ପ୍ରେତ ଜନ୍ମରୁ ଉଦ୍ଧାର ପାଇବି। ବଡ଼ କଷ୍ଟ ପାଇଲେଣି ହେ ଦେବତା, ବ୍ରାହ୍ମଣ ରୂପୀ ଦେବତା, ଆପଣଙ୍କର କୃପା ବିନା ମୁଁ ଏ ପ୍ରେତ ଜନ୍ମରୁ ଉଦ୍ଧାର ପାଇପାରିବି ନାହିଁ। ଆପଣ କୃପା କଲେ ହିଁ ମୁଁ ଏ ପ୍ରେତ ଜନ୍ମରୁ ମୁଁ ଉଦ୍ଧାର ପାଇବି। ଶୁଣି ବ୍ରାହ୍ମଣ ଦୟା ବହି ପ୍ରେତକୁ ପୁଣି ପଚାରଇ। ଦୟାବାନ ବ୍ରାହ୍ମଣର ହୃଦୟ ବଡ଼ ବିଶାଳ ହୃଦୟ। ଆଉ ବ୍ରାହ୍ମଣ ଯଦି ଦୟାବାନ ହବନି, ଦୟାବାନ କିଏ ହବ? ଦୟାଳୁ କିଏ ହବ? ପ୍ରେତ ବିପ୍ର ଉବାଚ। ବିପ୍ର ପ୍ରେତ ଠାରୁ ବିପ୍ର ଧର୍ମ ଶର୍ମା ସମସ୍ତ ଶ୍ରବଣ କରି ଚିନ୍ତା, କେଉଁ କାରଣୁ ହେଲ ପ୍ରେତ କହ ଏ ତାମତ ଅଗ୍ରତ। ଶୁଣି ସେ ପ୍ରେତ କହେ ସତ୍ୟ, ତାହାରି ପୂର୍ବ ଜନ୍ମ ସତ୍କୃତ୍ୟ। କହିଲା ଆରେ ତୁ କୋଉ ଜନ୍ମରେ କଣ କରିଥିଲୁ ଯେ ପ୍ରେତ ଜନ୍ମ ପାଇଛୁ? ତାର ପୂର୍ବ ଜନ୍ମର କଥା ପ୍ରେତ ସମସ୍ତ କହୁଛି ବିପ୍ରଙ୍କ ଆଗରେ। ପୂର୍ବେ ମୁଁ ବହୁ ପାପ କଲି, କାମିନୀ କାଞ୍ଚନ ହରିଲି। କଣ କହିବି ବିପ୍ର ବ୍ରାହ୍ମଣ ଦେବତା, ପୂର୍ବରେ ମୋର ଧନ ଯୌବନରେ ଗର୍ବିତ ହୋଇ ମୁଁ ବହୁତ ପାପ କରିଛି ଏବଂ କାମିନୀ କାଞ୍ଚନ ମଧ୍ୟ ହରଣ କରିଛି, କିଛି ଆଉ ଛାଡ଼ିନି, ଯେତେ ପାପ କରିବା କଥା କରିଛି ଏ ବ୍ରାହ୍ମଣ ଦେବତା। ବିଶେଷ ସୁରାପାନ କରି ଅନେକ ଲୋକ ମାରିଥିଲି। ମଦ ଖାଇ, ମାଛ ଖାଇ, ମାଂସ ଖାଇ ଲୋକଙ୍କୁ ମାରି, କାହା ମୁଥା ଭାଙ୍ଗି, କାହା ହାତ ଭାଙ୍ଗି, କାହା ପିଜରା କରି, କାହାର ଧନ ବ୍ରହ୍ମସ୍ୱ ଦେବସ୍ୱ ଶିବସ୍ୱ ସମସ୍ତ ଧନ ସମ୍ପତ୍ତି ସମସ୍ତିଙ୍କର ଖାଇ ଏକାକାର ଚକ୍ରବର୍ତ୍ତୀ ହେଇ ମୁଁ ଏହିପରି ଶାସନ କରୁଥିଲି। ଏପରି ବହୁ ପାପ କରି ଯମ ଯାତନା ଭୋଗ ସାରି ଏ ଦେହ ପାଇ ଅଛି ମୁହିଁ, ଏହାର ପରିତ୍ରାଣ ନାହିଁ। ଆହେ ଦୟାଳୁ ବିପ୍ରବର, ପାରିଲେ ଏ ଜୀବ ଉଦ୍ଧାର। କଣ କରିବି ମୁଁ? ଏତେ ପ୍ରକାର କର୍ମ କରିଛି, ମୁଁ ଉଦ୍ଧାର ପାଇ। ଯଦି ମୁଁ ଏ ଯୋଉ ପାପ କର୍ମ କରିଛି, ଏ ପାପରୁ ମତେ କିଏ ଉଦ୍ଧାର କରିବ? ହେ ବିପ୍ର ଦେବତା, ହେ ବ୍ରାହ୍ମଣ ଦେବତା, ଆପଣ ଚାହିଁଲେ ହିଁ ମତେ ଉଦ୍ଧାର କରିବେ, ଆଉ କେହି କରିପାରିବେ ନାହିଁ। ଆହେ ଦୟାଳୁ ବିପ୍ରବର, ପାରିଲେ ଏ ଦିନ ଉଦ୍ଧାର। ତା ଶୁଣି ବିପ୍ର ପ୍ରତିକାର କରିବା ବୋଇଲେ ଉତ୍ତର।
ହସ୍ତରେ ଜଳ ଧରିଥିଲେ, ତ୍ରିଦାନ ସ୍ନାନ ଫଳ ଦେଲେ। କହିଲେ, ଆଚ୍ଛା, ଦୟାଳୁ ବ୍ରାହ୍ମଣ ଚିନ୍ତା କରୁଛି, କହିଲେ, ଆହା, ମୋ ପାଖରେ ଆସି ଏତେ ବିନତି ପ୍ରାର୍ଥନା କରୁଛି, ଠିକ ଅଛି। ହାତରେ ଜଳ ତୁଳସୀ ସ୍ନାନ କରି ଆସିଛନ୍ତି, ହାତରେ ପଞ୍ଚପାତ୍ରୀ ଅଛି, ପଞ୍ଚପାତ୍ରରେ ଜଳ ରହିଛି। ବ୍ରାହ୍ମଣ ଲୋକ ଧାରଣ କରି ଜଳ ତୁଳସୀ ଧାରଣ କରି ହସ୍ତରେ ଜଳ ଧରିଥିଲେ, ତ୍ରିଦାନ ସ୍ନାନ ଫଳ ଦେଲେ। କହିଲେ, ହେ ପ୍ରେତାତ୍ମା, ତୁ ବ୍ୟସ୍ତ ହନା, ମୁଁ ଅଧିମାସ ମଳମାସର ଅମାବାସ୍ୟା ଏବଂ ତ୍ରିଦିନାତ୍ମିକ ଯୋଉ ସ୍ନାନ କରିଛି ଏ ମଳମାସରେ ଅଧିମାସରେ, ଏ ତ୍ରିଦିନାତ୍ମିକ ସ୍ନାନର ଫଳ ମୋର ଫଳ ମୁଁ ତତେ ପ୍ରଦାନ କରୁଛି। ହସ୍ତରେ ଜଳ ଧରିଥିଲେ, ତ୍ରିଦାନ ସ୍ନାନ ଫଳ ଦେଲେ, ସେ ଫଳ ପ୍ରେତ ରୂପ ଛାଡ଼ି ଦିବ୍ୟ ବିମାନ ପରେ ଚଢ଼ି, ଯେପରି ପାଣି ଛିଞ୍ଚି ଦେଇଛନ୍ତି ତା ସେ ମୋକ୍ଷ ପ୍ରାପ୍ତ ହୋଇ ଦିବ୍ୟଯାନ ଆସି ପହଞ୍ଚିଲା। ଦିବ୍ୟଯାନରେ ବିରାଜମାନ କରି ସେ ଅନ୍ତରୀକ୍ଷ ମାର୍ଗକୁ ଗଲା। ରାଗାବନ୍ତୀ ସମୀପେ ଚଳିଲା ସ୍ୱର୍ଗେ ମହାସୁଖେ, ବିପ୍ରଙ୍କୁ କରି ନମସ୍କାର ଉଦ୍ଧାର ହେଲା ତା ଶରୀର। ସେ ଉପରକୁ ଯାଉଛନ୍ତି ବିପ୍ର, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ବ୍ରାହ୍ମଣ ଦେବତା, ଆପଣ ମୋତେ ଉଦ୍ଧାର କଲେ, ମୋର କୂଳ ଉଦ୍ଧାର କଲେ, ମୋର ପାପ ଉଦ୍ଧାର କଲେ, ମୋତେ ସମସ୍ତ ପଙ୍କରୁ ଆପଣ ଉଦ୍ଧାର କଲେ, ମୁଁ ଆପଣଙ୍କ ଚରଣାରବିନ୍ଦକୁ ପ୍ରଣାମ କରୁଛି। ବିପ୍ରଙ୍କୁ କରି ନମସ୍କାର ଉଦ୍ଧାର ହେଲା ତା ଶରୀର, 3 ଦିନର ସ୍ନାନ ଫଳ ନୋହିଲା କେବେ ବିଫଳ। ହେ ଭଗବାନ, ସୁତ କହୁଛନ୍ତି ଶୌନକାଦି ଋଷିମୁନିମାନଙ୍କୁ କହୁଛନ୍ତି, ତ୍ରିଦିନାତ୍ମିକ ସ୍ନାନର ଫଳ ଏପରି ଗୁଣ ଦେଲା ଯେ ଯାହାକୁ ପ୍ରେତାତ୍ମା ଶରୀରରୁ ମୋକ୍ଷ ପ୍ରାପ୍ତ କରେଇଦେଲା। ମାସ ବ୍ରତର ଫଳ ଯାହା ନକ ନରେ ହୃଦୟ ଭାବ ତାହା, କହନ୍ତି ବିପ୍ର ନାରାୟଣ ପ୍ରଭୁଙ୍କ ପଦେ ଦେଇ ମନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ। ଇତି ଶ୍ରୀମତ ପୁରା ପଦ୍ମ ପୁରାଣକୃତ ପୁରୁଷୋତ୍ତମ ମାହାତ୍ମ୍ୟମ ନାମಂ ଏକବିଂଶୋऽଧ୍ୟାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।